କଥା ଶୁଣି ମା ଚଢ଼େଇ ଚାରିଦିଗକୁ ଦେଖିଲା। କିଛି ଦୂରରେ ଏକ ତରଭୁଜ ବଗିଚା ଥିଲା। ତା ଦେଖି ମା ଚଢ଼େଇଟି କହିଲା, କାନ୍ଦିରେ ମା, ଏଇ ତ ଆଗରେ ଗୋଟେ ତରଭୁଜ ବଗିଚା ଅଛି। ମୁଁ ଏବେ ହିଁ ତୋ ପାଇଁ ଗୋଟେ ତରଭୁଜ ଆଣିଦଉଛି। ଏତେ ଚିନ୍ତାରେ ଥିଲି ଯେ ମୁଁ ତୋ କଥା ଭୁଲି ଯାଇଥିଲି। ଟିକେ ଅପେକ୍ଷା କର, ମୁଁ ଏବେ ତୋ ପାଇଁ ତରଭୁଜ ଆଣିଦଉଛି। ମାରେ, ମୁଁ ତରଭୁଜ ନେଇ ଆସିଛି। ହେଲେ ଦେଖେ, ଏ ତରଭୁଜ ଉପରେ କେତେ ମାଟି ଲାଗିଛି। ଚାଲ ନଦୀ ପାଖକୁ ଯିବା। ମୁଁ ଆଗ ତରଭୁଜକୁ ଭଲରେ ଧୋଇନିଏ, ତାପରେ ତତେ ଖାଇବାକୁ ଦେବି। ଏମିତି ସେମାନେ ତରଭୁଜ ନେଇ ନଦୀ କୂଳକୁ ଗଲେ। ମା ଚଢ଼େଇ ତରଭୁଜକୁ ନଦୀ ପାଣିରେ ଭଲରେ ଧୋଇ ତା ଛୁଆକୁ ଖାଇବା ପାଇଁ ଦେଲା। ଚଢ଼େଇ ଛୁଆ ସେ ତରଭୁଜ ଖାଇଲା। ମା ଚଢ଼େଇ ନିଜ ଦୁଃଖ କଥା ଭାବି ନଦୀ କୂଳରେ ବସି ଅନେକ କାନ୍ଦିଲା। ହେ ଭଗବାନ, ମୁଁ ମୋ ଛୋଟ ଝିଅକୁ ଧରି ଏତେ ଦୂରକୁ ଚାଲି ଆସିଲି। ଏବେ ଆମେ କୋଉଠିକି ଯିବୁ, କେମିତି ରହିବୁ, ମୁଁ କିଛି ବୁଝିପାରୁନି। ମତେ ରାସ୍ତା ଦେଖାଅ ପ୍ରଭୁ, ମତେ ରାସ୍ତା ଦେଖାଅ। ଚଢ଼େଇ ଏପରି କହି କହି କାନ୍ଦୁଥିଲା। ଠିକ ସେହି ସମୟରେ ହଠାତ୍ ନଦୀ ଭିତରୁ ବାହାରି ଆସିଲେ ଦୁଇଟି ଯାଦୁର ମାଛ। ସେ ମାଛ ଦୁଇଟି କଥା କହି ପାରୁଥିଲେ। କିଏ ତୁମେ? ନଦୀ କୂଳରେ ବସି ଏମିତି କାନ୍ଦୁଛ କଣ ପାଇଁ? ଏଠି ଏମିତି ବସି କାନ୍ଦିବାର ଆମେ କାହାକୁ ବି ଦେଖିନୁ, ସେଥିପାଇଁ ତୁମ ପାଖକୁ ଚାଲି ଆସିଲୁ। କୁହ, ତୁମର କଣ ହେଇଛି? ତୁମେ କଣ ଆମକୁ ଭୟ କରୁଛ? ଜମା ବି ଭୟ କରନି, ଆମେ ତମର କିଛି କ୍ଷତି କରିବୁନି। ଆମେ ହେଲୁ ଯାଦୁର ମାଛ। ତୁମ ସମସ୍ୟା ଆମକୁ କୁହ, ଆମେ ତମକୁ ସାହାଯ୍ୟ କରିପାରିବୁ। ଏମିତି ଶୁଣି ଚଢ଼େଇ ସେ ଦୁଇ ମାଛଙ୍କୁ ତାର ସବୁ ସମସ୍ୟା କଥା କହିଲା। ଆହା, ସତରେ ତୁମର ବହୁତ ଦୁଃଖ। ହେଲେ ତୁମେ ଏବେ ଚିନ୍ତା କରନି, ଆମେ ତୁମ ପାଖକୁ ଚାଲି ଆସିଛୁ। ଆମେ ତୁମର ସବୁ ସମସ୍ୟା ଦୂର କରିଦେବୁ। ତୁମକୁ ରହିବା ପାଇଁ ଘର ବି ଦେବୁ, ଆଉ ଟଙ୍କା ରୋଜଗାର କରିବାର ରାସ୍ତା ବି ଦେଖେଇଦେବୁ। ତମେ ଦୁଇ ଜଣ ସତ କହୁଛ? ତୁମେ ମାନେ ମତେ ସାହାଯ୍ୟ କରିବ? ହେଲେ କେମିତି? ତମେ ଦୁଇ ଜଣ ତ ମାଛ, ମାଛ ହେଇ ତମେ ମାନେ ମତେ କେମିତି ସାହାଯ୍ୟ କରିବ? ତୁମେ ଖାଲି ନଦୀ କୂଳରେ ବସି ଦେଖ, ଆମେ ତୁମକୁ କେମିତି ସାହାଯ୍ୟ କରିବୁ। ଏମିତି କହି ପ୍ରଥମ ମାଛ ପାଟି ଆଁ କଲା। ତା ପାଟି ଭିତରୁ ଏକ ଆଲୁଅ ବାହାରି ଚଢ଼େଇ ଛୁଆ ଖାଇଥିବା ଅଧା ତରଭୁଜ ଉପରେ ପଡ଼ିଲା। ସଙ୍ଗେ ସଙ୍ଗେ ହିଁ ତରଭୁଜଟି ବଡ଼ ହେଇ ଏକ ସୁନ୍ଦର ଘରରେ ବଦଳିଗଲା। ଏଇ ଦେଖ, ମୁଁ ତୁମ ପାଇଁ ତରଭୁଜ ଘର ତିଆରି କରିଦେଲି। ଆଜିଠୁ ତମେ ଦୁଇ ମା ଛୁଆ ଏଇ ତରଭୁଜ ଘରେ ରହିବ। ଏଇ ତରଭୁଜ ଘର ଅନେକ ଶକ୍ତ। ସବୁ ବିପଦରୁ ଏ ତରଭୁଜ ଘର ତମମାନଙ୍କୁ ରକ୍ଷା କରିବ। ତାପରେ ଦ୍ୱିତୀୟ ମାଛ ପାଟି ଆଁ କଲା। ତା ପାଟି ଭିତରୁ ଆଲୁଅ ବାହାରି ନଦୀ କୂଳରେ ପଡ଼ିଲା। ସଙ୍ଗେ ସଙ୍ଗେ ସେଠି ଗୋଟେ ଝୁଡି ମାଛ ବାହାରିଲା। ଏଇ ନିଅ, ମୁଁ ତମକୁ ଗୋଟେ ଝୁଡି ମାଛ ଦେଲି। ଏଇ ମାଛ ବଜାରରେ ବିକ୍ରି କରି ତମେ ଅନେକ ଟଙ୍କା ପାଇବ। ସେ ଟଙ୍କାରେ ତମେ ମା ଛୁଆ ଆରାମରେ ଚଳିପାରିବ। ଆଉ ହଁ, ପ୍ରତ୍ୟେକ ଦିନ ସକାଳେ ତମେ ସେ ତରଭୁଜ ଘରୁ ବାହାରି ଏଇ ନଦୀ କୂଳକୁ ଆସିବ। ଆମେ ପ୍ରତ୍ୟେକ ଦିନ ତମକୁ ଗୋଟେ ଝୁଡି ମାଛ ଦେବୁ। ତୁମର ଆଉ ଅଭାବ ରହିବନି। ସତରେ ତମ ଦୁଇ ଜଣଙ୍କୁ ମୁଁ କେମିତି ଧନ୍ୟବାଦ ଦେବି ଜାଣିପାରୁନି। ତମେ ମାନେ ନଥିଲେ ମୁଁ ବୋଧେ ମୋ ଝିଅକୁ ନେଇ ଭିକ ମାଗିଥାନ୍ତି। ଦୁଇ ଯାଦୁର ମାଛ, ତମମାନଙ୍କୁ ଅନେକ ଅନେକ ଧନ୍ୟବାଦ। ମା ଚଢ଼େଇର କଥା ଶୁଣି ଦୁଇ ମାଛ ଖୁସି ହେଇ ସେଠାରୁ ଚାଲିଗଲେ। ତାପରେ ମା ଚଢ଼େଇ ସେ ମାଛ ଝୁଡ଼ି ନେଇ ବଜାରକୁ ଗଲା ଆଉ ମାଛ ବିକ୍ରି କରି ଅନେକ ଟଙ୍କା ପାଇଲା। ଏମିତି ପ୍ରତ୍ୟେକ ଦିନ ମା ଚଢ଼େଇ ସକାଳୁ ସକାଳୁ ନଦୀ କୂଳକୁ ଯାଉଥିଲା। ଦୁଇ ଯାଦୁର ମାଛ ତାକୁ ଗୋଟେ ଝୁଡ଼ି ମାଛ ଦେଉଥିଲେ। ମାଛ ବିକ୍ରି କରି ଚଢ଼େଇ ଅନେକ ଟଙ୍କା ପାଉଥିଲା। ହେଲେ ଗୋଟେ ଦିନ।
କଥା କଣ, ଏ ଚଢ଼େଇ ଏତେ ବଡ଼ ବଡ଼ ମାଛ କୋଉଠୁ ଆଣୁଛି? ମୁଁ ପ୍ରତ୍ୟେକ ଦିନ ନଦୀ ଭିତରକୁ ଯାଇ ମାଛ ଧରେ, ହେଲେ ଏତେ ବଡ଼ ବଡ଼ ମାଛ ତ ମୁଁ କୋଉଠି ବି ପାଏନି। ମୁଁ ସବୁଦିନ ଏଠି ମାଛ ଧରି ବସିଥାଏ, ତା ଭିତରେ ହିଁ ଚଢ଼େଇ ଆସି ମାଛ ବିକ୍ରି କରି ଘରକୁ ଚାଲିଯାଏ। ନା, ଏମିତି ଯଦି ଚାଲିବ ମୋ ବେପାର ତ ପୁରାପୁରି ବନ୍ଦ ହେଇଯିବ। ଆଜି ଏ ଚଢ଼େଇ ମାଛ ବିକି ସାରି ଘରକୁ ଯାଉ, ମୁଁ ଆଜି ତାର ପଛେ ପଛେ ଯିବି ଆଉ ଦେଖିବି ସେ କୋଉଠୁ ଏତେ ବଡ଼ ବଡ଼ ମାଛ ଆଣୁଛି।
ଏମିତି ଚିନ୍ତା କରି କାଉ ଚଢ଼େଇର ପଛେ ପଛେ ଗଲା ଆଉ ତାର ତରଭୁଜ ଘର ପଛପଟେ ଲୁଚି ଚଢ଼େଇ ଉପରେ ନଜର ରଖିଲା।
ଆଜି ଦିନ ସାରା ମୁଁ ଚଢ଼େଇ ଉପରେ ନଜର ରଖିଲି, କାହିଁ ଚଢ଼େଇ ତ କୋଉଠି ବି ମାଛ ଆଣିବାକୁ ଗଲା ନାହିଁ। ନା, ଆସିଛି ମାନେ ଆଜି ଆଉ ଘରକୁ ଫେରିବିନି। ରାତି ଦିନ ମୁଁ ଏଇଠି ଜଗି ରହିବି। ସେ ବଡ଼ ମାଛର ରହସ୍ୟ ନ ଜାଣିଲା ଯାଏଁ ମୁଁ କୁଆଡ଼େ ବି ଯିବିନି।
ଏମିତି ଚିନ୍ତା କରି କାଉ ରାତି ସାରା ସେଇଠି ଜଗି ରହିଲା। ସକାଳ ହେଲା ପରେ ଦୁଇ ଯାଦୁର ମାଛ ଚଢ଼େଇକୁ ଏକ ଝୁଡ଼ି ମାଛ ଦେଲେ। ଏସବୁ କାଉ ବି ଦେଖୁଥିଲା।
ଓ, ଏବେ ବୁଝିଲି ଏ ଚଢ଼େଇ ଏତେ ମାଛ କୋଉଠୁ ଆଣୁଛି। ଏ ଦୁଇ ମାଛ ତାହେଲେ ପ୍ରତ୍ୟେକ ଦିନ ତାକୁ ମାଛ ଦେଉଛନ୍ତି। ଆଜି ଚଢ଼େଇ ବଜାରକୁ ଯାଉ, ମୁଁ ଜାଲ ପକେଇ ଏ ଦୁଇ ମାଛଙ୍କୁ ଧରିବି ଆଉ ମୁଁ ବି ଏମାନଙ୍କୁ ବଡ଼ ମାଛ ମାଗିବି।
କିଛି ସମୟ ପରେ ଚଢ଼େଇ ତା ମାଛ ଝୁଡ଼ି ଧରି ବଜାରକୁ ଚାଲିଗଲା ଆଉ କାଉ ଏକ ଜାଲ ଧରି ନଦୀ କୂଳକୁ ଗଲା। ସେ ଯାଦୁର ଦୁଇ ମାଛଙ୍କୁ ଧରିବା ପାଇଁ ଜାଲ ପକେଇଲା। ହଠାତ୍ ସେ ଯାଦୁର ଦୁଇ ମାଛ ରାକ୍ଷସ ପାଲଟି ଗଲେ ଆଉ ନଦୀ ଉପରକୁ ଆସି ହସିଲେ। କିଏ ରେ ତୁ? ଆମକୁ ଖୋଜୁଥିଲୁ? ଆମେ ହେଉଛୁ ରାକ୍ଷସୀ ମାଛ। ଆମକୁ ଡାକି ତୁ ତ ନିଜ ବିପଦକୁ ଡାକି ଆଣିଛୁ।
ଏ କଣ, ଏବେ ତ ତମେ ମାନେ ଛୋଟ ଛୋଟ ମାଛ ଥିଲ, ଏବେ ଏମିତି ରାକ୍ଷସୀ ମାଛ କାହିଁକି ହେଲ?
ଯିଏ ସରଳ ନିରୀହ ଥାଏ, ଆମେ ତାକୁ ଭଲ ରୂପରେ ଦେଖାଦେଉ। ହେଲେ ଯିଏ ଲୋଭୀ ସ୍ୱାର୍ଥପର, ଆମେ ତାକୁ ଏଇ ରୂପରେ ଦେଖାଦେଉ। ଆମେ ତୋ ବିଷୟରେ ଭଲ ଭାବରେ ଜାଣିଛୁ, ତୁ ବହୁତ ଲୋଭୀ। ପଚା ବାସି ମାଛକୁ ତୁ ଭଲ ମାଛ କହି ସମସ୍ତଙ୍କୁ ବିକ୍ରି କରୁ। ତୋ ଭଳି ଏକ ଅସତ୍ ଠକ ବ୍ୟବସାୟୀକୁ ଧରିବା ପାଇଁ ଆମେ ସୁଯୋଗ ଖୋଜୁଥିଲୁ। ଆଜି ଆମକୁ ସେ ସୁଯୋଗ ମିଳିଗଲା। ଏବେ ଆମେ ତତେ ନେଇଯିବୁ।
କାଉକୁ ଆଉ କିଛି କହିବାର ସୁଯୋଗ ନ ଦେଇ ଦୁଇ ରାକ୍ଷସୀ ମାଛ ତାକୁ ଟାଣି ଟାଣି ନିଜ ସାଙ୍ଗରେ ପାଣି ଭିତରକୁ ନେଇ ମାରିଦେଲେ। ଏମିତି ସେ ଲୋଭୀ କାଉର ଅନ୍ତ ହେଲା। ସେପଟେ ମା ଚଢ଼େଇ ପ୍ରତ୍ୟେକ ଦିନ ମାଛ ଝୁଡ଼ି ବଜାରରେ ବିକ୍ରି କରି ଅନେକ ଖୁସିରେ ରହିଲା। ଜଙ୍ଗଲ ଭିତରେ ଥିଲା ଏକ ଛୋଟ ପୋଖରୀ। ଦିନେ ସେ ପୋଖରୀରେ ତିନୋଟି ବତକ ପହଁରୁଥିଲେ। ହଠାତ୍ ସେମାନେ କାନ୍ଦିବାର ସ୍ୱର ଶୁଣିଲେ। ବଞ୍ଚାଅ ମତେ, କେହି ବଞ୍ଚାଅ! ମୋ ଗୋଡ଼ କଟି ଯାଇଛି, ମୁଁ ଉଠି ପାରୁନି। ମତେ କେହି ସାହାଯ୍ୟ କର। ଏ କଷ୍ଟ ମୁଁ ଆଉ ସହି ପାରୁନି। ବଞ୍ଚାଅ ମତେ, କେହି ବଞ୍ଚାଅ!
ଆରେ, ତମେ ମାନେ ଶୁଣିପାରୁଛ? କେହି ଜଣେ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଛି। ଚାଲ, ତା ପାଖକୁ ଯାଇ ତାକୁ ସାହାଯ୍ୟ କରିବା। ହଁ ଭଉଣୀ, ତୁ ଠିକ କହିଛୁ। ଚାଲ, ସମସ୍ତେ ସେଠାକୁ ଯାଇ ଦେଖିବା ତାର କଣ ହେଇଛି।
ତାପରେ ସେ ତିନି ବତକ ଚିତ୍କାର ଶୁଭୁଥିବା ଜାଗାକୁ ଗଲେ ଆଉ ସେଠାରେ ଏକ ବୁଢୀ ଚଢ଼େଇକୁ ପଡ଼ିଥିବାର ଦେଖିଲେ।
କିଏ ତୁମେ ବୁଢୀ ମା? ତୁମ ଗୋଡ଼ କଟି କେତେ ରକ୍ତ ବାହାରୁଛି। ତୁମ ଗୋଡ଼ କଟିଲା କେମିତି? ତୁମକୁ ଭାରି କଷ୍ଟ ହେଉଥିବ ନା?
ହଁ, ମତେ ଭାରି ଯନ୍ତ୍ରଣା ହେଉଛି। ମୋ ରକ୍ତ ବନ୍ଦ କରିବା ପାଇଁ କିଛି ଔଷଧ ଆଣ। ମତେ ଠିକରେ ଦେଖାଯାଏନି, ସେଥିପାଇଁ ମୁଁ ନ ଦେଖିପାରି ଏକ ଧାରୁଆ ପଥରରେ ବାଜି ମୋ ଗୋଡ଼ କଟିଗଲା ଆଉ ମୁଁ ଏଠି ପଡ଼ିଗଲି।
ବୁଢୀ ମା, ତୁମେ ଆଉ କିଛି ସମୟ ଧୈର୍ଯ୍ୟ ଧର, ଆମେ ଏବେ ହିଁ ତୁମ ପାଇଁ ଔଷଧ ଆଣିଦେଉଛୁ।
ଏମିତି କହି ସେ ତିନି ବତକ ଖୋଜି ଖୋଜି ବୁଢୀ ଚଢ଼େଇ ପାଇଁ ଔଷଧ ଆଣିଦେଲେ ଆଉ ସେ ଚଢ଼େଇର କ୍ଷତ ସ୍ଥାନରେ ଔଷଧ ଲଗେଇଦେଲେ। ବୁଢୀ ଚଢ଼େଇକୁ ଟିକେ ଭଲ ଲାଗିଲା ପରେ ସେ କହିଲା, ତୁମ ତିନି ଜଣଙ୍କ ଏ ଉପକାର ମୁଁ କେବେ ବି ଭୁଲିବିନି। ତୁମମାନଙ୍କ ପାଇଁ ଆଜି ମୋ ଜୀବନ ବଞ୍ଚିଗଲା। ଆଚ୍ଛା କହିଲ, ତମ ତିନି ଜଣଙ୍କୁ କଣ ଦରକାର? ମୁଁ ଜଣେ ତାନ୍ତ୍ରିକ, ତମେମାନେ ଯାହା କହିବ ମୁଁ ତା ଦେଇପାରିବି।
ଆମେ ତିନି ଜଣ ତ ବତକ, ଆମେ ତୁମକୁ କଣ ମାଗିବୁ ବୁଢୀ ମା? ତୁମେ ସୁସ୍ଥ ହେଇଗଲ, ଆମେ ସେତିକିରେ ଖୁସି।
ସତରେ ତମେ ତିନି ବତକ ବହୁତ ଭଲ। ତମ ମନରେ ଟିକେ ବି ଲୋଭ ନାହିଁ। ତମ ତିନି ଜଣଙ୍କର ଅଣ୍ଡା ଦେବାର ବୟସ ହେଇଗଲାଣି। ମୁଁ ତମମାନଙ୍କୁ ଆଶୀର୍ବାଦ କରୁଛି, ତମେ ତିନି ଜଣ ତିନୋଟି ଯାଦୁର ଅଣ୍ଡା ଦେବ। ସେ ଯାଦୁର ଅଣ୍ଡାରୁ ଛୁଆ ବାହାରିବା ପରେ ସେମାନେ ଅନେକ ଶକ୍ତିଶାଳୀ ଆଉ ଭାଗ୍ୟବାନ ହେବେ। ତାନ୍ତ୍ରିକ ବୁଢୀ ତିନି ବତକଙ୍କୁ ଯେତେବେଳେ ଆଶୀର୍ବାଦ କରୁଥିଲା, ସେହି ରାସ୍ତା ଦେଇ ଏକ ଭୂତ ଚଢ଼େଇ ଯାଉଥିଲା। ସେ ଭୂତ ଚଢ଼େଇ ତାନ୍ତ୍ରିକ ବୁଢୀର ସବୁ କଥା ଶୁଣି ହସିଲା।
ଆରେ ବାह, ଏ ତାନ୍ତ୍ରିକ ଚଢ଼େଇ ତ ଏ ତିନି ବତକଙ୍କୁ ଭଲ ଆଶୀର୍ବାଦ କରିଛି। ମୁଁ ଯଦି ସେ ଯାଦୁର ଅଣ୍ଡା ପାଇଯାଆନ୍ତି, ଯଜ୍ଞ କରି ସେ ଅଣ୍ଡା ତିନୋଟି ଖାଇଲେ ମୁଁ ଅନେକ ଶକ୍ତି ପାଇଯାଆନ୍ତି। ମତେ ନଜର ରଖିବାକୁ ହେବ। ଯେତେବେଳେ ତିନି ବତକ ଅଣ୍ଡା ଦେବେ,
ମୁଁ ତାଙ୍କ ଅଣ୍ଡା ଚୋରି କରିନେବି।
ସେପଟେ ତିନି ବତକ ତାନ୍ତ୍ରିକ ବୁଢୀକୁ ଧନ୍ୟବାଦ ଜଣାଇ ନିଜ ଘରକୁ ଚାଲିଗଲେ। ଯାଦୁର ଅଣ୍ଡା ପାଇବା ଲୋଭରେ ସେ ଭୂତ ଚଢ଼େଇ ବି ତାଙ୍କ ପଛେ ପଛେ ଗଲା।
ଓ, ଏଇଟା ତାହେଲେ ସେ ତିନି ବତକଙ୍କ ଘର। ଏବେ ମୁଁ ବି ଏଇ ପାଖରେ ରହିବି ଆଉ ଏ ତିନି ଜଣଙ୍କ ଉପରେ ନଜର ରଖିବି। ହେଲେ ମୁଁ ରହିବି କୋଉଠି? ଆରେ, ଏଇ ତ ଏଇ ପାଖରେ ଏକ ଗଛ ଅଛି। ଆଜିଠୁ ମୁଁ ସେଇଠି ରହି ଏ ତିନି ବତକଙ୍କ ଉପରେ ନଜର ରଖିବି।
ସେବେଠାରୁ ଭୂତ ଚଢ଼େଇ ସେଇ ଗଛରେ ରହି ତିନି ବତକଙ୍କ ଉପରେ ନଜର ରଖୁଥିଲା। କିଛି ଦିନ ବିତିଗଲା। ଦିନେ ତିନି ବତକ ତିନୋଟି ଅଣ୍ଡା ଦେଲେ। ଆରେ ଭଉଣୀମାନେ, ବୁଢୀ ମାଙ୍କ ଆଶୀର୍ବାଦ ଯୋଗୁଁ ଆଜି ଆମେ ତିନୋଟି ଅଣ୍ଡା ଦେଇଛେ। ଏଇ ତିନି ଅଣ୍ଡା ଭିତରେ ଆମ ଯାଦୁର ଛୁଆମାନେ ଅଛନ୍ତି। ଏବେଠାରୁ ଆମେ ଆମ ଅଣ୍ଡା ଗୁଡ଼ିକର ଖୁବ ଯତ୍ନ ନେବା, ଯେମିତି କାହା ନଜର ଆମ ଅଣ୍ଡା ଉପରେ ପଡ଼ିବନି। ଦୁଇ ବତକ ବି ତା କଥାରେ ରାଜି ହେଲେ ଆଉ ସମସ୍ତେ ନିଜ ନିଜ ଅଣ୍ଡାର ଯତ୍ନ ନେଲେ। ଏସବୁ ଗଛ ଉପରେ ଥାଇ ଭୂତ ଚଢ଼େଇ ବି ଦେଖୁଥିଲା।
ମୋ ନଜର ତ ତମ ତିନି ଜଣଙ୍କ ଅଣ୍ଡା ଉପରେ ପଡ଼ି ସାରିଛି। କେହି ବି ମୋ ପାଖରୁ ତମମାନଙ୍କ ଅଣ୍ଡାକୁ ରକ୍ଷା କରିପାରିବେନି। ଆଜି ରାତିରେ ହିଁ ମୁଁ ତମମାନଙ୍କ ଅଣ୍ଡାକୁ ଚୋରି କରି ନେଇଯିବି।
ଏମିତି ସେ ଦିନ ବିତିଗଲା ଆଉ ରାତି ହେଇଗଲା। ରାତିର ଅନ୍ଧାରରେ ଚୁପ୍ ଚୁପ୍ ଭୂତ ଚଢ଼େଇ ବତକଙ୍କ ଘରେ ପଶିଲା।
ଆରେ, ଏଇ ତିନି ଜଣ ତ ଶୋଇଛନ୍ତି। ମୋ ପାଇଁ ତ ବହୁତ ଭଲ। ଏବେ ମୁଁ ଖୁବ୍ ସହଜରେ ଏମାନଙ୍କ ଅଣ୍ଡା ଚୋରି କରିପାରିବି। ଶୋଇଥାଅ, ତମେ ତିନି ଜଣ ମହାଶାନ୍ତିରେ ଶୋଇଥାଅ। ସକାଳେ ଉଠିଲେ ଆଉ ତମେମାନେ ନିଜ ଅଣ୍ଡା ପାଇବନି।
ଏମିତି କହି ଭୂତ ଚଢ଼େଇ ତିନି ବତକଙ୍କ ଅଣ୍ଡା ନେଇ ଘରୁ ବାହାରିବା ସମୟରେ ସେ ତିନି ବତକଙ୍କ ନିଦ ଭାଙ୍ଗିଗଲା। ଏଇ, କିଏ ତୁ? ଆମ ଅଣ୍ଡା କାହିଁକି ନେଉଛୁ? ଦେ, ଦେ ଆମକୁ ଆମ ଅଣ୍ଡା। ଚୋର, ଚୋର, ଏ ଚୋର ଆମ ଅଣ୍ଡା ନେଇ ଯାଉଛି। କିଏ କୋଉଠି ଅଛ? ଆମକୁ ସାହାଯ୍ୟ କର।
ତମ ମାନଙ୍କର ସାହସ ତ କମ ନାହିଁ, ମତେ ତମେ ମାନେ ଚୋର କହୁଛ। ମୁଁ ତମ ମାନଙ୍କୁ ନ ମାରି ଛାଡ଼ି ଦଉଛି, ସେତିକିରେ ଖୁସି ହୁଅ। ଏ ତିନି ଅଣ୍ଡା ମୋର ଦରକାର। ମୁଁ ଏ ଅଣ୍ଡା ତମ ମାନଙ୍କୁ ଦେବିନି।
ନା, ଆମ ଅଣ୍ଡା ନେନି। ଫେରେଇ ଦେ ଆମକୁ ଆମ ଅଣ୍ଡା, ନହେଲେ ଆମେ ତତେ ଛାଡ଼ିବୁନି।
କଣ କହିଲ ତମେ ମାନେ? ମତେ ଛାଡ଼ିବନି? ଏବେ ଦେଖ ମୁଁ ତମ ମାନଙ୍କ ସହ କଣ କରିବି। ଆଗ ତମ ତିନି ଜଣଙ୍କୁ ମାରି ତମ ରକ୍ତ ପିଇବି, ତାପରେ ତମ ମାନଙ୍କ ଅଣ୍ଡା ଖାଇବି।
ଏମିତି କହି ସେ ଭୂତ ଚଢ଼େଇ ଗଛ ଉପରେ ତିନି ଅଣ୍ଡାକୁ ଝୁଲେଇ ଦେଲା। ଆଉ ସେ ଗଛ ପାଖକୁ ଯେମିତି କେହି ଯାଇପାରିବେନି, ସେଥିପାଇଁ ସେ ଗଛ ଚାରିପାଖରେ ନିଆଁ ଲଗେଇଦେଲା। ବଞ୍ଚାଅ, ଆମକୁ କେହି ବଞ୍ଚାଅ! ଏ ଭୂତ ଚଢ଼େଇ ଆମକୁ ମାରିଦେବ। କେହି ଆମକୁ ରକ୍ଷା କର। ଠିକ ସେହି ସମୟରେ ସେ ରାସ୍ତା ଦେଇ ତାନ୍ତ୍ରିକ ବୁଢୀ ଯାଉଥିଲା। ସେ ବତକମାନଙ୍କ ଚିତ୍କାର ଶୁଣି ତୁରନ୍ତ ତାଙ୍କ ପାଖକୁ ଗଲା। ରହିଯା ଦୁଷ୍ଟ ଭୂତ, ତୁ ଏ ବତକ ମାନଙ୍କର କିଛି କ୍ଷତି କରିପାରିବୁନି। ରହିଯା କହୁଛି।
ଏଇ, କିଏ ତୁ? ମତେ ଅଟକେଇବାକୁ ତୋର ସାହସ କେମିତି ହେଲା? ମୋ ରାସ୍ତାରେ ଆସନି। ବଞ୍ଚିବାକୁ ଚାହିଁଲେ ଚାଲିଯା ଏଠୁ, ନହେଲେ ମୁଁ ତତେ ମାରିଦେବି।
କଣ କହିଲୁ ଦୁଷ୍ଟ ଭୂତ? ତୁ ମତେ ମାରିବୁ? ଏବେ ଦେଖ ମୁଁ ତୋ ସହ କଣ କରୁଛି। ଏମିତି କହି ସେ ତାନ୍ତ୍ରିକ ଚଢ଼େଇ ମନ୍ତ୍ର ଫୁଙ୍କି କିଛି ଗଙ୍ଗା ଜଳ ଭୂତ ଚଢ଼େଇ ଉପରକୁ ଫିଙ୍ଗିଲା। ଭୂତ ଚଢ଼େଇ ଦେହରେ ଗଙ୍ଗା ଜଳ ବାଜିବା ଯୋଗୁଁ ତା ଦେହରେ ନିଆଁ ଲାଗିଗଲା।
ଆରେ, ଏ କଣ? ତୁ ମୋ ଦେହରେ ନିଆଁ ଲଗେଇଦେଲୁ? ତୁ ତ ସେଇ ତାନ୍ତ୍ରିକ ନା? ମୁଁ ତତେ ଚିହ୍ନି ପାରିଲିନି କେମିତି? ମତେ କ୍ଷମା କରିଦେ, ମୁଁ ଆଉ କେବେ ବି ବତକମାନଙ୍କ ପାଖକୁ ଆସିବିନି। ମତେ ଛାଡ଼ିଦେ।
ନା, ମୁଁ ତତେ ଛାଡ଼ିବିନି। ତତେ ଛାଡ଼ିଦେଲେ ତୁ ପୁଣି ଆଉ କାହାର କ୍ଷତି କରିବୁ। ଆଜି ତୋର ଶେଷ ଦିନ। ଭୂତ ଚଢ଼େଇ ଚିତ୍କାର କରି କରି ନିଆଁରେ ପୋଡ଼ି ପାଉଁଶ ହେଇଗଲା। ସେ ଯିବା ପରେ ପରେ ଗଛରୁ ତିନି ଅଣ୍ଡା ବତକଙ୍କ ପାଖକୁ ଚାଲି ଆସିଲା। ବହୁତ ବହୁତ ଧନ୍ୟବାଦ ବୁଢୀ ମା। ଆଜି ତୁମେ ଠିକ ସମୟରେ ନ ଆସିଥିଲେ ସେ ଭୂତ ଚଢ଼େଇ ଆମ ତିନି ଅଣ୍ଡାଙ୍କର କ୍ଷତି କରିଦେଇଥାନ୍ତା। ଦିନେ ତମେମାନେ ମତେ ସାହାଯ୍ୟ କରିଥିଲ, ଆଜି ତମମାନଙ୍କ ବିପଦ ସମୟରେ ମୁଁ କେମିତି ସାହାଯ୍ୟ କରିନଥାନ୍ତି? ଏବେ ଆଉ ଭୟ ନାହିଁ। ଯାଅ, ନିଜ ଅଣ୍ଡା ନେଇ ଘରକୁ ଯାଅ। ତାପରେ ତିନି ବତକ ନିଜ ନିଜ ଅଣ୍ଡା ଧରି ଘରକୁ ଫେରିଗଲେ।